ଏ ସାବିତ୍ରୀ, ଆରେ ଏତେ ସମୟ ହେଲା କଣ ଠାକୁର ପୂଜା କରୁଛ? ଆରେ ଚାହା କପେ ଆଣ।
ଆଉ ଥରେ ଡାକେ।
ଆଣ ଆଣ, ଆଣିବ ନା ନାଇଁ ବା?
ପୁଣି ଆଗକୁ ପଳେଇଲା।
ନା କଫି?
What? ମାନେ କଣ କହିବାକୁ ତ?
ଦରିଦ୍ର ମଉସା, ବୁଝା ବୁଝା। ଚା ମାଗିଲେ ସାନ୍ତେ।
ଆପଣ ମାନେ କିଏ?
ଓଇ, ଭଲରେ ଭଲରେ କହିଦଉ।
ନ କଲେ କଣ କରିବ?
ଏଇ!
ଏଇଟା କିଏ ବନ୍ଦ କରିଦେଲା?
ନା ଦେଖିପାରିବୁ ନା ଜାଣିପାରିବୁ।
ତା ପୁଅ ଆସିବ କି? ସରିଗଲା। ଆରେ ତମେ ରେଡି କଲ, ଆମକୁ ବସେଇ ଗୋଟେ ନାମ ଦଉଛ। ତମେ ରେଡି କରିବ, ଆମକୁ ନାଟକ ଦେଖିବ। ଏ ଭଲ ଲାଗୁନି। ଏ ଛି ଛି ଛି, ଇଏ କି?
ତମର ସାହସ କେମିତି ହେଲା ମୋ ବୋଉ ଉପରେ ହାତ ଉଠେଇବା ପାଇଁ?
କହିଲା ଡାଇଲଗ ମୋ ବୋଉ ଛୋଟି ଦେଲି।
ଛୋଟ ଛୁଆଟା, ରକ୍ତ ଗରମ, ଯୋଉକୁ କହିବୁ କ୍ଷୀର ପିଏଇଦବ।
Get out for here.
କଣ୍ଟିଆ, ଇଏ ହଉଛି ସାନ୍ତେ, ଆଖି ଟିକେ ତଳକୁ କରି କଥା କହ।
ଆବେ ଚୁପ୍! ସାନ୍ତେ ତୋ ଭଳିଆ କେତେ ସାନ୍ତେ ଦେଖି ଆସିଛି, ଆଉ ତୁ ସାନ୍ତେ ମତେ। Get out for here.
କିଛି ତୋ ପୁଅକୁ ବୁଝେଇ ଦବୁ, ସାନ୍ତେ ଆମର ଭାରି ରାଗି। ଯଦି ଚିତ୍ତ ଉଠିଲା, ହାତ ଗୋଡ଼ଟା ତୋ ହାତରେ ଧରେଇ ଦେବେ। ଆବେ ଯା ଖାଉଛ।
ଏ ଭାଉଜ ବି ଟାଟା କରିଦଉଛି।
କଣ ଏସବୁ ଚାଲିଛି? ଆମ ଘର ଭିତରେ ପଶି ଏମିତି ଗଣ୍ଡଗୋଳ କରିବାର କାରଣ କଣ?
ସ୍ଲୋ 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 ମୋସନ ହେଇଗଲା।
ଆମ ଯୋଉ ବାରି ପଛରେ ଅମୃତଭଣ୍ଡା ଗଛ। ଅମୃତଭଣ୍ଡା? ହଁ, ଅମୃତଭଣ୍ଡା। ଯୋଉ ଅମୃତଭଣ୍ଡା ଖାଇ ଆଜି ଆମେ ଏଡ଼େ ବଡ଼ଟେ ହେଇଛେ, ସେଇ ଅମୃତଭଣ୍ଡା ପାଇଁ ସେ ଆସିଥିଲେ। ସେମାନେ କହୁଛନ୍ତି ସେ ଗଛକୁ ନେଇଯିବା ପାଇଁ। ସେ ଭଣ୍ଡା ଏତେ ବଢି ଯାଇଛି ଯେ ବଜାରରେ, ମାର୍କେଟରେ
ତମେ ପଛକୁ ଯାଉନ ଦିଲୁ।
କେମିତି ବିକୁ ଆମେ? ତାକୁ ହାତକୁ କେମିତି ଟେକିଦବା?
ଓ, ସେଦିନ ଜେଜେମା ଯୋଉ ଗପ କହିଥିଲେ, ସେଇ କାହାଣୀ କଥା?
ହଁ ବିକୁ, ଜେଜେମା ଜାଣିছে ତୋତେ ଏଇନା କହିଦେଇଛନ୍ତି, କିନ୍ତୁ ମୁଁ ତୋତେ କହି